ଶ୍ରୋତା ବନ୍ଧୁ, ବିଶ୍ୱ ହାତ ଧୁଆ ଦିବସ ଅବସରରେ ରେଡ଼ିଓ ଜୁହାର ଆପଣଙ୍କ ପାଇଁ ନେଇ ଆସିଛି ହାତ ଧୁଆ ଉପରେ ଏକ ଦଳଗତ ଆଲୋଚନା। ଆମ ସହିତ ଆମ ଷ୍ଟୁଡିଓରେ ଅଛନ୍ତି ସାମାଜିକ କର୍ମୀ ଶ୍ରୀଯୁକ୍ତ ଚଣ୍ଡୀପ୍ରସାଦ ପଟ୍ଟନାୟକ।
ଜୁହାର ସମସ୍ତଙ୍କୁ।
ସାର୍ଙ୍କୁ ଆମ ଷ୍ଟୁଡିଓକୁ ଅନେକ ଅନେକ ସ୍ୱାଗତ ଜଣାଉଛୁ। ସାର୍ ଜୁହାର।
ଜୁହାର ମ୍ୟାଡ଼ାମ, ସମସ୍ତ ଶ୍ରୋତା ବନ୍ଧୁକୁ ମୋ ତରଫରୁ ଜୁହାର।
ଆଜ୍ଞା, ଆମ ସହିତ ଅଛନ୍ତି ଶିକ୍ଷକ କାହ୍ନୁଚରଣ ପ୍ରଧାନ ସାର୍। ଆପଣଙ୍କୁ ବି ଆମ ଷ୍ଟୁଡିଓକୁ ଅନେକ ଅନେକ ସ୍ୱାଗତ। ସାର୍ ଜୁହାର।
ଜୁହାରକୁ ମଧ୍ୟ ମୋର ଅନେକ ଅନେକ ଜୁହାର ଏବଂ ଶ୍ରୋତା ମଣ୍ଡଳୀମାନଙ୍କୁ ମୋର ମଧ୍ୟ ଆଜିକାର ଅବସରରେ ସମସ୍ତଙ୍କ ଜୁହାର।
ଆମ ସହିତ ଅଛନ୍ତି ଏ ଅଞ୍ଚଳର ଜଣାଶୁଣା ସେବିକା ଗୌତମୀ ମହାନ୍ତ ମ୍ୟାଡ଼ାମ। ଆପଣଙ୍କୁ ବି ଅନେକ ଅନେକ ସ୍ୱାଗତ ଆମର ଷ୍ଟୁଡିଓକୁ। ଜୁହାର ମ୍ୟାଡ଼ାମ।
ଏବେ ତ ଆମେ ତ ଦାଦି ମମି ମାନେ ଯୋଉ ସେ ଯୋଉ କୁରୁକୁରି ଆଉ ଭାତ ପିଲା ଦଉଛି ନ ଦଉଛି, ଇଏ ତ ଖାଉଥିବ, ଏପଟେ ମା ଖୁଆଉଥିବ, ଛୁଆ ଏମିତି ଏମିତି ମୋବାଇଲରେ କରୁଥିବ। ତ ହାତ ଆଉ ଖୁଆଇବାର ଆବଶ୍ୟକତା ପଡ଼ୁନି। ଆଗ ଆମେ ନିଜେ ଖାଉଥିଲୁ, ଆମକୁ ପରିଷ୍କାର କରାଯାଉଥିଲା। ଛୋଟ ଛୁଆ, ମୁଁ ଜାଣିଛି, ମୋ ପିଲାବେଳ କଥା କହୁଛି, ଯେତେବେଳେ ମୁଁ ଛୋଟ ଛୁଆ ହେଇ ଗୁଣୁଥିଲି, ମୋ ମା ଯେତେବେଳେ ଖାଇବାକୁ ନେଇ, କାଳେ ମୁଁ ଖାଇବାଟା କ'ଣ ପୁରେଇ ଦେବି ବୋଲି ସେ ମୋ ହାତକୁ ଆଗେ କ'ଣ କରେ, ସେ ତ ଡେଟଲ କନାରେ ଧୋଇ, ଯେତେବେଳେ ଆପଣଙ୍କ ଭଳିଆ ସେ ଯେଉଁ ସାନିଟାଇଜର ନଥିଲା। ତ କୋଭିଡ଼ ଆମକୁ ଏଇ ଯେଉଁ ପରମ୍ପରା ଯାଇଥିଲା, କୋଭିଡ଼ ଆମକୁ ବହୁତ ଜିନିଷ ଶିଖେଇଲା। ମ୍ୟାଡ଼ାମ୍, ଆଦିବାସୀ ଅଞ୍ଚଳରେ ଆମେ ଲୋକଙ୍କ କାମ କରି ଆମେ ଦେଖୁ ଯେ ପିଲାମାନେ, ସେଇ ପିଲାଟି ମାନେ ଲୋଟୁଥିବ ଧୂଳିରେ, ପୁଣି ଯାଉଥିବ, ପୁଣି ଖପରା ଉଠଉଥିବ, ଇଏ ଉଠଉଥିବ, ଟେକା ପଥର ଉଠଉଥିବ, ଯାଇକି ସେଠି ଯାଇ ପୁଣି ଯାଇକି ମା ଡାକିବ, ପଖାଳ ପିଲା ଧରିକି ବସି ପଡ଼ିବ ବା କ'ଣ ଖାଇବ। ଏଇଠି ମୁଁ କହିବି, ଏଇଠି ସଚେତନତାର ଅଭାବ ଅଛି ଆମ ଅଞ୍ଚଳମାନଙ୍କରେ। ଆମମାନେ ଯଦି ଆମେ ଲୋକଙ୍କୁ, ଆପଣ ଗୋଟେ ବଢ଼ିଆ କାର୍ଯ୍ୟକ୍ରମ କରିଛନ୍ତି, ଯଦି ଆମେ ଏ ମାଧ୍ୟମରେ ଲୋକଙ୍କୁ ଜଣେଇ ପାରିବା ହାତ ଧୁଆ ନିହାତି ଆବଶ୍ୟକ, କାରଣ ରୋଗ ଆମର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଦିଏ ଆଉ ହାତ ତା ମାଧ୍ୟମ। ଏଇଟା ମନେ ରଖନ୍ତୁ ମ୍ୟାଡ଼ାମ। ତ ଯେତେବେଳେ ଆମେ ହାତ ମାଧ୍ୟମରେ ଖାଉଛେ, ଖାଇଲା ପରେ ସେ ଆମ ଭିତରକୁ ଯାଉଛି, ଭିତରକୁ ଗଲା ପରେ ଆମ ଭିତରେ ରୋଗ ସୃଷ୍ଟି କରୁଛି, ବିଭିନ୍ନ ଜୀବାଣୁ ଆମ ଭିତରେ ଆସୁଛନ୍ତି, କୃମି ଆମକୁ ହେଉଛି। ତ ଇଏ ସବୁ ଜିନିଷ ଗୁଡ଼ିକ, ତେଣୁ ଆମ ଯଦି ପୂର୍ବ ପରମ୍ପରାକୁ ଟିକେ ମ୍ୟାଡ଼ାମ ପଛକୁ ଯାଇକି ଦେଖିବା, ଆମେ ଦେଖିପାରିବା ଯେ ଆମ ଘରମାନଙ୍କ ସବୁ ସାଧାରଣତଃ ଯେଉଁମାନେ ଶିକ୍ଷିତ ଲୋକମାନେ ଆମ ଅଛନ୍ତି ଘରମାନଙ୍କର, ଆମ ସବୁ କୁହନ୍ତି, ତୁ ବାହାରକୁ ଗଲୁ ମାନେ ହାତ ଗୋଡ଼ ଧୋଇବୁ, ଭିତରକୁ ପଶିବୁ। ନହେଲେ ଆମ ଯେଉଁ ଗୋସେଇ ଥିବେ, ଆମ ପଟେ ଆଜ୍ଞା ଗୋସେଇ କୁହନ୍ତି ମ୍ୟାଡ଼ାମ। ତେଣୁ ଗୋସେଇ ଆମ ଘରକୁ ଆମକୁ ଢୁକିଦେ ଦେବେନି। ସେ ଯା ହାତ ଗୋଡ଼ ଧୋଇବୁ, ତାପରେ ଭିତରକୁ ଆସିବୁ, ଏବଂ ପାଣି ମଧ୍ୟ ବାହାରିଥିବ। କୋଭିଡ଼ ଆମକୁ ମ୍ୟାଡ଼ାମ ବହୁତ ଜିନିଷ ଶିଖେଇଲା। ଦେଖନ୍ତୁ, ହାତ ମୁହଁ ହେଉଛି ଏମିତି ଗୋଟେ ଜିନିଷ, ରୋଗ ଜୀବାଣୁ ପଶିବାର ଗୋଟେ ମାଧ୍ୟମ ହେଇଯାଇଛି। ଆଉ ହାତ ଯାହା ଖାଉଛେ ସେଇ ଜିନିଷ ଆମ ମୁହଁ ବାଟେ ଦେଇ ଯାଉଛି, ରୋଗ କରୁଛି, ଆମେ ସମସ୍ତେ ଜାଣିଛେ। କିନ୍ତୁ ବର୍ତ୍ତମାନ ମୁଁ ସାମାଜିକ କର୍ମୀ ହିସାବରେ ଆପଣଙ୍କୁ କହିବି, ସଚେତନତାର ଆବଶ୍ୟକତା ଅଛି। ଯାହା ହଉ, ଆପଣ ଯେଉଁ ରେଡ଼ିଓ ବୁଲବୁଲ, ରେଡ଼ିଓ ଜୁହାର, ଓଡ଼ିଶା ସରକାର ଏବଂ ଆପଣ ଶିକ୍ଷା ବିଭାଗ, ତା ସହିତ ୟୁନିସେଫ୍ ସୁନ୍ଦର ପଦକ୍ଷେପଟି ଆପଣମାନେ ନେଇଛନ୍ତି। ଆପଣ ଏଇ ଯେଉଁ ଲୋକମାନଙ୍କୁ ସଚେତନ କରୁଛନ୍ତି ଏବଂ ଆମମାନଙ୍କୁ ଯେଉଁ ଆପଣ ଡାକିଛନ୍ତି, ଆଉ ସେ ପାଇଁ ଆମେ ଅଶେଷ ଧନ୍ୟବାଦ ଦେବୁ। କେବଳ ଆମେ ସଚେତନ ହେଇପାରିବା, ଆମେ ରୋଗରୁ ମୁକ୍ତ ହେଇପାରିବା ଏବଂ ରୋଗମୁକ୍ତ ହେଲେ ଆମର ଆର୍ଥିକ ମାନଦଣ୍ଡ ନିହାତି ଭୁଷୁଡ଼ିବ ନାହିଁ। କାରଣ ଗୋଟେ ଗରିବ ପରିବାର ଯାହାର ଖାଇବାକୁ ନାହିଁ, ରୋଗ ହେଲେ ସେ ଖର୍ଚ୍ଚ କରିବ କେଉଁଠୁ? ଅର୍ଥାତ୍ ମୃତ୍ୟୁ ମୁଖରୁ ଆମେ ବଞ୍ଚିପାରିବା ଯଦି ଆମେ ସଚେତନତା, ଟିକେ ସଚେତନତା ହେବା। ତେଣୁ ଧନ୍ୟବାଦ। ଏଠୁ କାର୍ଯ୍ୟକ୍ରମକୁ ମୁଁ ସାଧୁବାଦ ଦେଉଛି, ହୃଦୟରୁ ସ୍ୱାଗତ କରୁଛି।
ବର୍ତ୍ତମାନ ମୋର ପ୍ରଶ୍ନ ରହିବ ଶ୍ରୀଯୁକ୍ତ କାହ୍ନୁଚରଣ ପ୍ରଧାନଙ୍କୁ ଯେ ସାର୍, ହାତ ଧୁଆର ଆବଶ୍ୟକତା ଆମର ଦୈନନ୍ଦିନ ଜୀବନରେ କ'ଣ ରହିଛି, ସେ ବିଷୟରେ ଆପଣ କ'ଣ ଆମର ଶ୍ରୋତା ବନ୍ଧୁମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଯାହା ହଉ, ରେଡ଼ିଓ ଜୁହାର ତରଫରୁ ଏଇ ଯେଉଁ ମୁଖ୍ୟ କାର୍ଯ୍ୟକ୍ରମଟି ଚାଲିଛି, ଭଲ କାର୍ଯ୍ୟକ୍ରମ ଇଏ, ଯାହାକି ଲୋକକୁ ଗୋଟେ ଦିଗ୍ଦର୍ଶନ ଦେବ ବା ଲୋକମାନେ ଜାଣିଥିଲେ ମଧ୍ୟ ସେଇଟାକୁ ଅଣଦେଖା ଭାବେ ରଖୁଛନ୍ତି। ଆଉ ପ୍ରଥମତଃ ମୁଁ ଦର୍ଶକମାନଙ୍କୁ କହିବି ଯେ ଯେଉଁମାନେ ବାହାରକୁ ଝାଡ଼ା ଯାଉଛନ୍ତି, ସେମାନେ ଆଜି ହାତକୁ ଭଲ ଭାବେ ପରିଷ୍କାର କରିବେ ବା ଧୋଇବେ, ସାବୁନ କିମ୍ବା ହେଉଛି ହ୍ୟାଣ୍ଡ ୱାଶ୍ ଲଗେଇକି ଧୋଇବେ। ଆଉ ଖାଇବା ପୂର୍ବରୁ ମଧ୍ୟ ନିଶ୍ଚିନ୍ତ ଭାବେ ହାତକୁ ଭଲ ଭାବେ ଧୋଇବେ। ହାତର ଯେମିତି ନଖ ଏବଂ ହାତ ମଝି ଯେମିତି ଭଲ ଭାବେ ପରିଷ୍କାର ରହିବେ, ସେଥିପ୍ରତି ଧ୍ୟାନ ଦେବେ। ଏହା ଏତିକି ଯଦି ଆମେ ରଖିପାରିବା, ନିଶ୍ଚିନ୍ତ ଭାବେ ରୋଗଠାରୁ ଆମେ ଦୂରେଇ ରହିବା।
ବର୍ତ୍ତମାନ ଆମର ପ୍ରଶ୍ନ ରହିବ ସେବିକା ଗୌତମୀ ମ୍ୟାଡ଼ାମକୁ ଯେ ମ୍ୟାଡ଼ାମ, ଆପଣ ଆମର ଶ୍ରୋତାବନ୍ଧୁମାନଙ୍କୁ ହାତ ଧୁଆର କେତୋଟି ପଦ୍ଧତି ଅଛି ସେ ବିଷୟରେ କ'ଣ କହିବାକୁ ଚାହିଁବେ, ଆଉ ହାତ ନ ଧୋଇବା ଦ୍ୱାରା ଆମର କ'ଣ ସବୁ ଅସୁବିଧା ଦେଖାଦିଏ ସେ ବିଷୟରେ ଟିକେ କିଛି ଆପଣଙ୍କର ବକ୍ତବ୍ୟ ରଖିବେ।
ମୁଖ୍ୟତଃ ହାତ ଧୋଇବା ପାଇଁ ଆମର 7ଟି ସୋପାନ ରହିଛି।
ଆଉ ଯଦି ଆମେ ହାତ ନ ଧୋଇକି ଖାଉଛେ, ଏବେ ତ କେଉଁ ରୋଗ କାହାକୁ ହେଲାଣି ତାହାର କିଛି ରିଜନ୍ ବି ଆମେ ପାଉନୁ କି କେଉଁ ରୋଗ କାହା ପାଇଁ, କେତେବେଳେ କାହାକୁ କେଉଁ ରୋଗ ହେଲାଣି। ତ ନର୍ମାଲି ଆମେ ଯଦି ହାତ ଧୋଇବା, ସେଇଟା ଆମ ହାତଟା ହେଉଛି ଆମର ମାଧ୍ୟମ, ଖାଦ୍ୟ ଖାଇବାର ମାଧ୍ୟମ ହେଉଛି ହାତ।